ମାର୍ଚ୍ଚ 10ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା ଏବଂ ଏହି ପରୀକ୍ଷା ମାର୍ଚ୍ଚ 10ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଜାରି ରହିବ। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଆଉ କିଛି ସମୟ ପରେ ବା କିଛି ଦିନ ପରେ ଏ ବାବଦରେ ନୋଟିଫିକେସନ୍ ସାମ୍ନାକୁ ଆସିବ। ତେବେ ନୋଟିଫିକେସନ୍ ପାଇବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ କରିବେ। ଏନେଇ ବୋର୍ଡ ସଭାପତି ସୂଚନା ଜାରି କରିଛନ୍ତି। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ପୁରାପୁରି ପ୍ରସ୍ତୁତି ମଧ୍ୟ କରିଦେବା ଆରମ୍ଭ କରିସାରିଲେଣି। ବିଶେଷ ଭାବରେ ଯେତେବେଳେ ତାରିଖ ସାମ୍ନାକୁ ଆସିଛି, ଯେହେତୁ ହାତରେ ଆଉ 2 ମାସର ସମୟ ରହୁଛି, ଏହି 2 ମାସ ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ଏହି 2 ମାସ ଭିତରେ ଛାତ୍ରଛାତ୍ରୀମାନେ ପୁରାପୁରି ପ୍ରସ୍ତୁତ ହେବେ ପରୀକ୍ଷା ଦେବା ପାଇଁ। ତେବେ ଏନେଇ ଆଉ କିଛି ଦିନ ପରେ, ଅର୍ଥାତ୍ ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ବାହାରିବ। ଫର୍ମ ଫିଲ୍ଅପ୍ର ନୋଟିଫିକେସନ୍ ଆସିବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିବା ପରେ ପରୀକ୍ଷା ଦେବା ପାଇଁ ପୁରାପୁରି ପ୍ରସ୍ତୁତ ହେବେ। ଫେବୃଆରୀ 20ରୁ ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଉଛି। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ଆରମ୍ଭ କରାଯିବ। ତେବେ ଆମେ ଯଦି କହିବା, ବିଶେଷ ଭାବରେ ଏ ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ସମସ୍ତଙ୍କ ନଜର ରହିଥିଲା କେବେ ଆସିବ ସାମ୍ନାକୁ ତାରିଖ, କେବେ ମାଟ୍ରିକ ପରୀକ୍ଷା କରାଯିବ। ତେବେ ଆଜି ବୋର୍ଡ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ମାଟ୍ରିକ ପରୀକ୍ଷା ନେଇ ତାରିଖ ଧାର୍ଯ୍ୟ କରାଯାଉଛି। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ପରୀକ୍ଷା ପାଇଁ ଯେଉଁ ସବୁ ପ୍ରସ୍ତୁତି କରିବା କଥା, ସେ ନେଇ ବୋର୍ଡ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ବିଶେଷ ଭାବରେ ଆଉ କିଛି ଦିନ ପରେ ଆଉ ଏକ ପ୍ରେସମିଟ୍ର ଆୟୋଜନ କରାଯିବ। ସେଠି ସମସ୍ତ ବିସ୍ତୃତ ସୂଚନା ରଖାଯିବ। ପରୀକ୍ଷାର ବିଶେଷ ଭାବରେ ସମୟ କ'ଣ ରହିବ, ଯେହେତୁ ମାର୍ଚ୍ଚ ମାସ ଖରା ଆରମ୍ଭ ହୋଇଯାଇଥିବ, ପରୀକ୍ଷା ସମୟ କ'ଣ ରହିବ, ତା ସହିତ ସମ୍ବେଦନଶୀଳ ଯେଉଁ ସବୁ ଏରିଆ ରହୁଛି ସେଠି କେମିତି ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ, କପି ନ ହେବା ପାଇଁ ବା କପି ରୋକିବା ପାଇଁ ବିଶେଷ ଭାବରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏସବୁ ଉପରେ ଦୃଷ୍ଟି ଦିଆଯିବ। ଅନ୍ୟପଟେ କରୋନାର ସମୟ ଚାଲିଛି, କୋଭିଡର କଟକଣା ରହିବ ନା ରହିବ ନାହିଁ, କାରଣ ଚତୁର୍ଥ ଲହରକୁ ଆମେ ଏଡ଼େଇ ପାରିବା ନାହିଁ, ଯେଉଁ ସମ୍ଭାବନା ପ୍ରକାଶ ପାଇଛି। ତେବେ ଏସବୁ ଭିତରେ ଛାତ୍ରଛାତ୍ରୀମାନେ କେମିତି ପରୀକ୍ଷା ଦେବେ, ସୁରୁଖୁରୁରେ ସେମାନଙ୍କର ପରୀକ୍ଷା କରାଯିବ, ତାପରେ ବୋର୍ଡ ପକ୍ଷରୁ ଧ୍ୟାନ ଦିଆଯାଉଛି। ବିଶେଷ ଭାବରେ ଯଦି କହିବା, କୋଭିଡ ସମୟରେ ଯେଉଁଭଳି ଭାବରେ ପରୀକ୍ଷା ପାଇଁ ନିୟମାବଳୀ ଲାଗୁ କରାଯାଇଥିଲା, ବର୍ତ୍ତମାନ ସମୟରେ କ'ଣ ନିୟମ କରାଯାଉଛି ବା ନିୟମରେ କିଛି ପରିବର୍ତ୍ତନ କରାଯାଉଛି କି? ଯଦି ପରିବର୍ତ୍ତନ କରାଯାଉଛି, କ'ଣ ସେହି ନିୟମ? ଆଗାମୀ ସମୟରେ ଯେଉଁ ପ୍ରେସମିଟ୍ର ଆୟୋଜନ କରାଯିବ, ସେ ପ୍ରେସମିଟ୍ରେ ବୋର୍ଡ ପକ୍ଷରୁ ସମସ୍ତ ସୂଚନା ଜାରି କରାଯିବ। ତେବେ ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ ସୂଚନା। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା।